Hi friends, welcome back to my channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜି ତ ହେଉଛି ଫ୍ରାଇଡେ, ଆଉ ଆମେ ଆଜି ହେଉଛି ଭାଇଙ୍କର ହଜବେଣ୍ଡଙ୍କର ବର୍ଥଡେ। ତ ଆମେ ଆଜି ପୁଅ ଯେହେତୁ ପୁରୀରେ ଅଛି, ଆମେ ତା ପାଖକୁ ଯାଉଛୁ। ଟାଇମ୍ଟା ଆସିକି ହେଇଗଲାଣି 3ଟା। ତ ଆମେ ତା ପାଖକୁ ଯାଉଛୁ। ଆଉ ବାପାକୁ ସବୁ ଗୋଟେ ଝିଆରୀ କହିଦେଇଛି, ସେ ଖାଇବାକୁ ଆସିକି ଦେବେ। ଆମ ଘରେ ତ କେହି ନାହାନ୍ତି। ଆଉ ଆମେ ବାହାରିଲୁ ଯିବା ପାଇଁ। ଆଉ ସକାଳୁ ଆଜି ବହୁତ ସାରା କାମ ଲାଗିଲା, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ମୁଁ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗଲାବେଳେ ଆପଣମାନଙ୍କ ସହିତ ସେୟାର କରିଥିଲି, ପୁଅ ଯେଉଁଠି ରହୁଛି ସେଠି ଗଲାବେଳକୁ ସେଦିନ ରାତି ହେଇଯାଇଥିଲା, ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆଜି ସେୟାର କରିବି। ଆଉ ଦେଖନ୍ତୁ, ପ୍ଲିଜ୍ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର। ତ ଚାଲନ୍ତୁ। ଦେଖାଯାଉନାହାନ୍ତି ବାହାରେ କି ବାସି ରେଡ଼ି ହେଇନାହାନ୍ତି, ମୁଁ ରେଡ଼ି ହେଇସାରିଲାଣି। ସମସ୍ତେ ବସିବେ କ'ଣ ପାଇଁ? କେକ୍ କାହା ପାଇଁ ହେଇଛି କିରେ ପୁଅ?
କେକ୍ କାହା ପାଇଁ ଆଇଛି? ଏଇ ପୁଅ, ଆଜି କାହାର ଜନ୍ମଦିନ ଯେ? ତୋ ବାବାଙ୍କର। କେକ୍ କିଏ ଆଣିଛି? କେକ୍ କିଏ ଆଣିଛି? ଏଇ, ଆରେ ସେ ଶୁଣୁଛି କଣ ହେଲା? ଭଣଜାମାନେ ମାମୁଁ ପାଇଁ କେକ୍ ଆଣିଛନ୍ତି।
ବାହାଘର ହେଲେ ତମ ଆମ ଘର କହିଲେ ଆମ ଲୋକ କହିବେ ତାର ଘର ନାହିଁ, ପଇସା ଇନକମ୍ କଲେ କ'ଣ ହେଲା ଯେ? ଆଉ କଣ ଯେ?
ସଂଗ୍ରାମ। ଏଥିରେ।
ଏ କାଟିକି ଏଇନା ଗଲୁ।
ଆଉ ଗୋଟେ କରିଦେଲ।
ଏଇ ନାଇଁ, ଆର କାଟି କର। ମୁଁ ସେତେବେଳକୁ ଅନ୍ କରି ରଖିଛି ନା। ସାଲାଡ଼। ଫଟୋ ଅଛି, ଭିଡ଼ିଓ।
ଯାଇକି ଗଲାକି ଭୁବନ ଯାଇଥାନ୍ତା, ଗୋଟେ ଅଲଗା ଏରିଆ ଯାଇଥାନ୍ତା। ଜାଣିପାରିବେନି, ଜାଣିପାରୁନାହାନ୍ତି। ସମ୍ପର୍କ ଭିତରେ
ସମୁଦ୍ର ଖାଇସାରିଲା ପରେ।